ବରିଷ୍ଠ ବିଜେଡି ନେତା ବିଶ୍ୱଜିତ୍ ମହାନ୍ତିଙ୍କ ତରଫରୁ ସମ୍ବର୍ଦ୍ଧନା ସଭା। ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ୍ ମହାନ୍ତିଙ୍କ ନେତୃତ୍ୱରେ ନିମଚଉଡ଼ିସ୍ଥିତ ବାସଭବନରେ ଇଦ୍ ମିଲନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବାରବାଟୀ କଟକ ନିର୍ବାଚନୀ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିଜେଡି ପ୍ରାର୍ଥୀ ଶ୍ରୀ ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ମହମ୍ମଦ ସକିଲ, ବିଜୟ ବେହେରା, ସୁଦାମ ପରିଡ଼ା, ସୁରଜ କୁମାର ପୃଷ୍ଟି, ଅର୍ପିତା ଦାସ, ଜଗନ୍ନାଥ ଦାସ, କର୍ପୋରେଟର ଏବଂ ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମ କଥା ହେଉଛି, ଏଠି ବିଜୁ ଜନତା ଦଳ ବିପୁଳ ପରିମାଣରେ ହାରିନାହିଁ, ବହୁତ କମ୍ ବ୍ୟବଧାନରେ ହାରିଥିଲା ଏବଂ ତାପରେ କର୍ପୋରେଟ୍ ଇଲେକ୍ସନରେ ଆମେ ବିପୁଳ ପରିମାଣରେ ଜିତିଥିଲୁ। ଏବଂ ଆଜି ବିଶ୍ୱଜିତ୍ ମହାନ୍ତିଙ୍କର ନେତୃତ୍ୱରେ ଆମର ସମସ୍ତ ନେତୃମଣ୍ଡଳୀ, ସମସ୍ତ ୱାର୍ଡ଼ର ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଆଜି ମୋତେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଇଛି, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଏବଂ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏଠି ପ୍ରାର୍ଥୀ କରିଛନ୍ତି, ତା'ର ଉଦ୍ଦେଶ୍ୟ ବାବଦରେ ଆମର କର୍ମକର୍ତ୍ତାମାନେ, ଆମର ନେତୃତ୍ୱ ବୁଝିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା ଆଶା କରୁଛନ୍ତି କଟକବାସୀ ତାଙ୍କୁ ତା'ର ଫଳ ଦେବେ। ତା କାରଣ ହେଉଛି, ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ କଟକ ସହରକୁ ଏକ ନମ୍ବର ସହରରେ ପରିଣତ କରିଛନ୍ତି। ପୁରାପୁରି ଯଦି ଆପଣମାନେ ଦେଖିବେ, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ କଟକ ସହରକୁ ଗୋଟେ ଟପ୍ ସିଟିରେ ପରିଣତ କରିବା ପାଇଁ ଯାହା ଆବଶ୍ୟକତା ଅଛି, ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ଯେତେ ଅଛି ତାକୁ ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି ସମସ୍ତ ଶ୍ରେଣୀ ବର୍ଗର ଲୋକମାନଙ୍କୁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ କଟକବାସୀ ତାକୁ ମନେ ରଖିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ସେ ତାଙ୍କର କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଏବଂ ମୁଁ ଜଣେ କର୍ମୀ ହିସାବରେ, ଜଣେ ସାଧାରଣ ସଂଗଠନ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକମାନଙ୍କର ବାର୍ତ୍ତା, କଟକ ସହରର ବାର୍ତ୍ତା, ସାଧାରଣ ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି, ଯାହା କାର୍ଯ୍ୟକ୍ରମ ଅଛି, ତାକୁ ନିଶ୍ଚିତ ଭାବରେ ପହଞ୍ଚେଇବି ଏବଂ ତା'ର ସମାଧାନର ରାସ୍ତା ମଧ୍ୟ ବାହାର କରିବି।
ନିଶ୍ଚିତ ଭାବରେ ବାରବାଟୀ କଟକରେ ଅନ୍ୟ ପଟରେ ଗୋଟେ ହେଭିୱେଟ୍ ନେତା ଯେତେବେଳେ ବିଜେପି ତରଫରୁ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ଆପଣ ଜନସାଧାରଣ?
ମୁଁ ଜାଣିନି ହେଭିୱେଟ୍ କିଏ। ଓଡ଼ିଶାରେ ଜଣେ ହେଭିୱେଟ୍ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ଏଠି ଆଉ ହେଭିୱେଟ୍ ନେତା ନାହାନ୍ତି। ତା ଛଡ଼ା କଟକରେ ଯଦି କହିବେ, ମୋ ଆଖି ବଜାରରେ ସେମିତି କେହି ନଜରରେ ନାହାନ୍ତି। ଆପଣମାନେ କହୁଛନ୍ତି, ମୁଁ ଜାଣିନାହିଁ, କିନ୍ତୁ ମୋ ନଜରରେ ନାହାନ୍ତି।
Thank you.
Odisha plus ଖବର।